ନମସ୍କାର, ବୁଲେଟିନକୁ ସ୍ୱାଗତ। ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଏବେ ସମସ୍ତଙ୍କ ନଜର ରହିଛି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ବିଜେଡିରୁ ଟିକେଟ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଛନ୍ତି। ରାଜେନ୍ଦ୍ର ଗତ ନିର୍ବାଚନରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ। ଉପନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି ସେ ଆଶାୟୀ ଥିଲେ। କିନ୍ତୁ ଧାମନଗର ପାଇଁ ଦଳ ଅବନ୍ତୀ ଦାସଙ୍କୁ ଟିକେଟ ଦେବା ସହ ମହିଳା କାର୍ଡ ଖେଳିଲା, ଯାହାକୁ ନେଇ ଖପ୍ପା ରାଜେନ୍ଦ୍ର ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାରୁ ଅସନ୍ତୋଷ ରାଜେନ୍ଦ୍ରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ ଚଳାଇଛି ଶାସକ ବିଜେଡି। ଦଳର ହେଭିୱେଟ୍ ମାନେ ବିଭିନ୍ନ ଉପାୟରେ ତାଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଧାମନଗର ଦଳାଙ୍ଗ ଅଞ୍ଚଳର ଜଣେ ସ୍ଥାନୀୟ ନେତାଙ୍କୁ ପଠାଇ ରାଜେନ୍ଦ୍ରଙ୍କୁ ନାମାଙ୍କନ ପ୍ରତ୍ୟାହାର ପାଇଁ ବୁଝାଉଥିବା କୁହାଯାଇଛି। ଯେନତେନ ପ୍ରକାରେ ରାଜେନ୍ଦ୍ରଙ୍କୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ପ୍ରୟାସ ଜାରି ରହିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ରାଜେନ୍ଦ୍ର କହିଛନ୍ତି, ସମସ୍ତ ଯୋଗ୍ୟତା ଥାଇ ତାଙ୍କର ଟିକେଟ କଟିଗଲା, ତେଣୁ ନାମାଙ୍କନ ପ୍ରତ୍ୟାହାରର ପ୍ରଶ୍ନ ଉଠୁନି। ଏପରି ସ୍ଥଳେ କ'ଣ କରିବେ ରାଜେନ୍ଦ୍ର? ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନିଜ ଜିଦ୍ରେ ଅଟଳ ରହିବେ, ନିର୍ବାଚନ ଲଢ଼ିବେ, ତା ଉପରେ ନଜର। ଉପନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସର 3 ପ୍ରାର୍ଥୀଙ୍କ ସହ 5 ଜଣଙ୍କ ନାମାଙ୍କନ କାୟମ ରହିଛି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ମଇଦାନରେ କେତେ ଜଣ ପ୍ରାର୍ଥୀ ରହିବେ ତାହା ସ୍ପଷ୍ଟ ହେବ। ତପନ ସହ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତପନ, ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏବଂ ନଜର ରହିଛି ରାଜେନ୍ଦ୍ର ଦାସଙ୍କ ଉପରେ। ହୁଏତ ସେ ପ୍ରାର୍ଥୀପତ୍ର ଫେରାଇ ନେବେ କି ନାହିଁ ସେ ନେଇ ବର୍ତ୍ତମାନ କିଛି ସୂଚନା ଆସୁନି। ଏହା ଭିତରେ କେମିତି ଦେଖୁଛନ୍ତି ପରିସ୍ଥିତି?
ଯେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିବସ, ଆଜି ସମସ୍ତଙ୍କର ନଜର ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କ ଏବଂ ଧାମନଗର ଭୋଟର ମାନଙ୍କର, ଧାମନଗର ଅଧିବାସୀ ମାନଙ୍କର ସମସ୍ତଙ୍କର ନଜର ଯେ ବିଜେଡିରୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ଯିଏ ଛିଡ଼ା ହେଇଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସିଏ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ଉପରେ ସମସ୍ତେ ନଜର ରଖିଛନ୍ତି। ସେ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି କି ନାହାନ୍ତି, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ଯଦି କହିବା ଧାମନଗରର ବର୍ତ୍ତମାନ ରାଜନୈତିକ ଉଷ୍ମତା ଦେଖାଦେଇଛି। ଆମେ ବର୍ତ୍ତମାନ ଧାମନଗର ବଜାର ଉପରେ ଅଛୁ ଏବଂ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଥିଲୁ କିଛି ବିଜେଡି ନେତା ମଧ୍ୟ ଧାମନଗର ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଚ୍ଛା, କ'ଣ କହିବେ, ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ସିଏ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ହେଉଛନ୍ତି ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସ। ତେଣୁ 4.5 କୋଟି ଓଡ଼ିଆର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ମହିଳାମାନଙ୍କୁ ସଶକ୍ତିକରଣ ଯେଉଁ ହେଇଛି, ଆଜି ସାଧାରଣ ମହିଳାଟିଏ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି, ତାକୁ ସାଧାରଣ ଲୋକ ଆପଣେଇବେ। ତେଣୁ ବିଜୁ ଜନତା ଦଳ ଧାମନଗରରେ ବିଜୟୀ ହେବ, ଏହା କୌଣସି ଦ୍ୱିମତ ନାହିଁ।
ଜଗତ ସ୍ୱାତୀ କହୁଥିଲେ ଯେ ଧାମନଗରରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ବିଜୟୀ ହେବେ ବୋଲି ଯେଉଁ କଥା କହୁଥିଲେ, ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କ'ଣ କହିବେ ଯେ ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକ, ସେ 2019ର ବୋଧେ ନିର୍ବାଚନର ଅଳ୍ପ ଭୋଟରେ ହାରିଥିଲେ, ଏଥର ବିଜୁ ଜନତା ଦଳ ତାଙ୍କୁ ଟିକେଟ ନ ଦେବା ଯୋଗୁଁ ପୁଣି ସେ ସ୍ୱାଧୀନ ଛିଡ଼ା ହେଇଛନ୍ତି, କେମିତି ଦେଖୁଛନ୍ତି, କ'ଣ ହବ ଧାମନଗରରେ?
ଦେଖନ୍ତୁ, ଧାମନଗର ହେଉଛି ଏକ ସ୍ୱାଭିମାନର ମାଟି। ଏଠି ସ୍ୱର୍ଗତ ନୀଳମଣି ରାଉତରାୟଠୁ ନେଇକି ଜଗନ୍ନାଥ ରାଉତ, ହୁଦାନ ମଲ୍ଲିକ, ମୁରଲୀଧର ଏଠି ବିଧାୟକ ହେଇଛନ୍ତି। ଧାମନଗରବାସୀ ସବୁବେଳେ ଦେଖନ୍ତି ବିକାଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ଲକ୍ଷ୍ୟ କରି ଏଠି ଆସନ୍ତା 3 ତାରିଖ ଯେଉଁ ଭୋଟ ଅଛି, ଭୋଟ ହେବ। ନିଶ୍ଚିତ ଭାବରେ ଯେଉଁ 2019ରେ ଭୁଲ କରିଥିଲେ ଧାମନଗରବାସୀ, ସେ ଭୁଲ ପୁନରାବୃତ୍ତି ହେବ ନାହିଁ।
ସ୍ୱାତୀ ଯେଉଁ କଥା କହୁଥିଲେ, 2019ର ଧାମନଗରବାସୀ ଯେଉଁ ଭୁଲ କରିଥିଲେ ଯେ ବିଜେଡି ବଦଳରେ ବିଜେପିକି ଭୋଟ ଦେଇଥିଲେ ଏବଂ ସେ ଭୁଲ କରିବେ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଆଜି ନୋମିନେସନ ଫାଇଲ ଯେଉଁ ଦାଖଲ ହେଇଛି ଏବଂ ପ୍ରତ୍ୟାହାର ଆଜି ଶେଷ ଦିନ, ରାଜେନ୍ଦ୍ର ଦାସ ବିଧାୟକ, ପୂର୍ବତନ ବିଧାୟକ ସ୍ୱାଧୀନ ଭାବେ ଅଛନ୍ତି, ଡିଭାଇଡ ହେବ କି ନାହିଁ, ବିଜେଡିର ଭୋଟ ଏପଟ ସେପଟ ହେବ କି ନାହିଁ?
ଆମର ପଞ୍ଚାୟତ ଇଲେକ୍ସନରେ ଆମର 6ଟା ଜିଲ୍ଲା ପରିଷଦ ବିଜେଡି ହାତକୁ ଗଲା। ପାଖାପାଖି 37-38 ହଜାର ଭୋଟରେ ଆମେ ଆଗରେ ଅଛୁ ବିଜେଡ଼ି ଦଳ। ଯଦି ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଟିକେଟ ନ ପାଇକି ଯଦି ଠିଆ ହେଇଛନ୍ତି, ଅସନ୍ତୁଷ୍ଟ ବିଜେଡ଼ି କହୁଛନ୍ତି, ହେଲେ ସେ ସେମିତି ଖାସ୍ କିଛି ପ୍ରଭାବ ପଡ଼ିବ ନାହିଁ। ଆଉ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ବିଜୟ ହେବ ଏଠି।
ଯେଉଁ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, କିନ୍ତୁ ବିଜେଡିର ଦୀର୍ଘ ଦିନ ଧରି ସେ କାର୍ଯ୍ୟ କରୁଥିଲେ ରାଜେନ୍ଦ୍ର ଦାସ, ଲୋକଙ୍କ ପାଖରେ ଥିଲେ, ବନ୍ୟା ବାତ୍ୟା ମରୁଡ଼ି ସମୟରେ ଇଏ କରୁଛନ୍ତି। ଏଥର ଯେଉଁ ନୂଆ କାମ ନୂଆ ଲୋକକୁ ଦିଆହେଇଛି, ବିଜେଡି କ୍ୟାଣ୍ଡିଡେଟ୍ କରିଛି, ସେ ଧାମନଗର ବିଷୟରେ ବିଶେଷ ଭାବେ ଜାଣିନାହାନ୍ତି। ଲୋକମାନେ କେମିତି ଦେଖୁଛନ୍ତି ଆମ ସେ ସମ୍ପର୍କରେ?
ଆମ ମୁକ୍ତି ଭାଇ ଏଠାରେ ଆସିକି ଠିଆ ହେଇଥିଲେ, ମୁକ୍ତିକାନ୍ତ ମଣ୍ଡଳ, ତାଙ୍କୁ ଲୋକ କେହି ଚିହ୍ନି ନଥିଲେ। ଏଠି ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଶଙ୍ଖରେ ଭୋଟ ଅଛି।
ସ୍ୱାତି, ଯେଉଁ କଥା କହୁଥିଲେ ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି ବା ଶଙ୍ଖରେ ନାଁ ଅଛି, ଏଠି ଯିଏ ବିଦ୍ରୋହ କରୁ ବା ନ କରୁ, କିନ୍ତୁ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଯାହାକୁ ନବୀନ ପଟ୍ଟନାୟକ ସୁପ୍ରିମୋ ଘୋଷଣା କରିଛନ୍ତି, ସିଏ ହିଁ ବିଜୟ ଲାଭ କରିବ। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଧାମନଗରରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଆଶାବାଦୀ ଅଛନ୍ତି ବିଜେଡିର ନେତୃବୃନ୍ଦ। ଅନ୍ୟପଟେ ଆଜି ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନା ନାହିଁ ତା ଉପରେ ନଜର।